ଭାଷା ହିଁ ଭବିଷ୍ୟତ। ଭାଷା ଗୋଟିଏ ଜାତିର ପରିଚୟ। ଓଡ଼ିଆ ଭାଷା ଓଡ଼ିଶାର ସ୍ୱାଭିମାନ, ଓଡ଼ିଆଙ୍କ ଅସ୍ମିତାର ପରିଚୟ। ଏହି ଭାଷାର ସମ୍ମାନ ପାଇଁ ଉତ୍କଳର ବରପୁତ୍ରମାନେ କେତେ ଯେ ଲଢ଼େଇ କରିଛନ୍ତି, ତାହାର କଳନା ନାହିଁ। ସେମାନଙ୍କର ବଳିଦାନ ପାଇଁ ଆଜି ଆମେ ଗର୍ବରେ ଜଣେ ଓଡ଼ିଆ ବୋଲି କହିପାରୁଛନ୍ତି। ଓଡ଼ିଆ ଭାଷା ହେଉଛି ଓଡ଼ିଶାର ପ୍ରାଣ ତଥା ଓଡ଼ିଆ ଅସ୍ମିତାର ପରିଚୟ। ଏହାର ମହାନତା ଆମକୁ ସ୍ୱତନ୍ତ୍ର କରିଛି। କିନ୍ତୁ ଦୁଃଖର ବିଷୟ, ଆଜି ଆମକୁ ଆମ ରାଜ୍ୟରେ ହିଁ ଆମର ଅସ୍ମିତାର ସୁରକ୍ଷା ପାଇଁ ସ୍ୱର ଉଠାଇବାକୁ ପଡ଼ୁଛି। ତେବେ ମେ 13 ତାରିଖରୁ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହେବ। ସାରା ଓଡ଼ିଶାରେ ନିର୍ବାଚନ ମାହୋଲ। ଓଡ଼ିଶାର ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ପୂରା ଦମ୍ରେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଚେଷ୍ଟିତ। ସମସ୍ତେ ସରକାର ଗଢ଼ିବେ ବୋଲି ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। ସଫଳତାର ପାହାଚ କିଏ ଚଢ଼ିବ, ତାହା ଜୁନ୍ 4 ତାରିଖରେ ଫଳାଫଳରୁ ଜଣାପଡ଼ିବ। ରାଜନୈତିକ ସମୀକ୍ଷକଙ୍କ ମତରେ 2000 ମସିହାଠାରୁ ଆଜି ପର୍ଯ୍ୟନ୍ତ ଯେତେ ନିର୍ବାଚନ ଓଡ଼ିଶାରେ ହୋଇଛି, ଏହି ନିର୍ବାଚନ ସବୁଠାରୁ ରୋଚକ ହେବ। ପୂର୍ବରୁ ଯେତେ ନିର୍ବାଚନ ହୋଇଛି, କେବଳ ସରକାରୀ ସଫଳତା ଏବଂ ନବୀନ ବାବୁଙ୍କ ଲୋକପ୍ରିୟତା ଉପରେ ହୋଇଛି ଏବଂ ଶାସକ ବିଜେଡି ଏଥିରେ ଲଗାତାର ସଫଳତା ପାଇଛି। ଏଥର ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ଓଡ଼ିଆ ଭାଷା ଓ ଅସ୍ମିତାର ସୁରକ୍ଷାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ବିଗତ କିଛି ବର୍ଷ ହେଲା ଓଡ଼ିଶାରେ ମୁଣ୍ଡ ଟେକିଛି। ଏଥିରେ କୌଣସି ସନ୍ଦେହ ନାହିଁ ଯେ ନବୀନ ପଟ୍ଟନାୟକ ଓଡ଼ିଶାର ଲୋକପ୍ରିୟ ଜନନେତା ଥିଲେ ଏବଂ ରହିବେ ମଧ୍ୟ। ଦୀର୍ଘ 24 ବର୍ଷ ଓଡ଼ିଶାକୁ ଶାସନ କଲେଣି। ଦୀର୍ଘ ବର୍ଷର ରାଜୁତି ଭିତରେ ସେ ଓଡ଼ିଶାର ଶବ୍ଦ ନା ଭଲରେ କହିପାରିଲେ ନା ଲେଖିପାରିଲେ। ତଥାପି ଓଡ଼ିଶାର ଜନମାନସରେ ସେ ଆଦୃତ। ଓଡ଼ିଶାର ଶାସନ ବ୍ୟବସ୍ଥା ଭିତରେ କେବେ ବି ଓଡ଼ିଶାବାସୀ ଅନୁଭବ କରିପାରୁନଥିଲେ ଓଡ଼ିଆ ଭାଷା ଓ ସଂସ୍କୃତିର ଅବକ୍ଷୟ। ବିଗତ କିଛି ବର୍ଷ ହେଲା ଓଡ଼ିଆ ଭାଷା ଓ ସଂସ୍କୃତିର ଯେପରି ଭାବରେ ପ୍ରହେଳିକା ହେଉଛି, ତାହା ପ୍ରତିଟି ଓଡ଼ିଆର ହୃଦୟକୁ ଛୁଇଁଛି ବୋଲି ଭାଷାବିତ୍ମାନେ ଖୋଲାଖୋଲି ମତବ୍ୟକ୍ତ କରୁଛନ୍ତି। ପ୍ରଶ୍ନ ଏପରି ହେଉଛି ଯେ ନବୀନ ବାବୁଙ୍କ ଜାଣତରେ ଏହା ହେଉଛି ନା ଅଜାଣତରେ? ବିଜୁବାବୁ ଥିଲେ ଓଡ଼ିଆ ଅସ୍ମିତାର ପରିଚୟ। ସେ ଥିଲେ କଳିଙ୍ଗ ବୀର। ତାଙ୍କରି ନାମରେ ଗଠିତ ବିଜୁ ଜନତା ଦଳ ସଫଳତାର ଶୀର୍ଷ ଛୁଇଁ ପାରିଛି। କିନ୍ତୁ ସମୟ ଚକ୍ରରେ ବିଜୁବାବୁଙ୍କ ନୀତି ଓ ଆଦର୍ଶ